ସାର୍, ସାମନ୍ତରା ଏକାଡେମୀ ଆସିଲା ପୂର୍ବରୁ ମୁଁ ଘରେ ଯେତେବେଳେ +2 ଆମର ଏକ୍ଜାମ୍ ହେଇନଥିଲା, ଘର ଲୋକ ବହୁତ ହଇରାଣ କରିଦେଇଥିଲି ଏମିତି PUBG ଖେଳିବାର ଆଉ ଚାଟିଂ କରିବାର। ତାପରେ ଦିନେ ଆମର ଟ୍ୟୁସନ୍ ସାର୍ ଲାଲୁ ସାର୍ ଆମ ଘରୁ ଆସିଥିଲେ। ସାର୍ ବାବା କହିଲେ, କ'ଣ ଆଜ୍ଞା ଇଏ ଆଉ କିଛି ପାଠ ପଢ଼ୁନି, ଖାଲି ବୁଲୁଛି, 24 ଘଣ୍ଟାରୁ ଗୋଟେ 15 ଘଣ୍ଟା ଖାଲି ମୋବାଇଲ ଧରିଛି, PUBG ଖେଳୁଛି, ଆଉ କିଛି କରୁନି। ତ ସାର୍ କହିଲେ ଚାଲ।
ନମସ୍କାର, ଆଜି ପ୍ରଶାନ୍ତ ନାୟକ ମୋଟିଭେସନରେ ଆମେ ଏକ ନୂତନ ଏପିସୋଡ଼କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ। ଆପଣମାନେ ଦେଖିବେ ଯେ ଇଣ୍ଡିଆନ ନେଭି 2023ରେ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ଆଜି ଆମ ଗହଣରେ ଅଛନ୍ତି ଚନ୍ଦନ ପ୍ରସାଦ, ଯିଏକି ଡେଙ୍ଗାଉସ୍ତା ଗ୍ରାମରୁ ବିଲଙ୍ଗ କରନ୍ତି। ତ ଆଜି ପଚାରିକି ବୁଝିବା ଚନ୍ଦନକୁ, ଯେଉଁ ଷ୍ଟ୍ରଗଲ୍ ଥିଲା, ଯେଉଁ ବର୍ଷେ, 2 ବର୍ଷ, 3 ବର୍ଷ ପ୍ରିପାରେସନ୍ ପରେ ଯେଉଁ ଇଣ୍ଡିଆନ ନେଭିରେ ଆଜି ସିଲେକ୍ସନ୍ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେ ବିଷୟରେ ପଚାରିକି ବୁଝିବା ଏବଂ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟା ଥାଏ, ସେ ପିରିୟଡ଼କୁ ଆଜି ଆମେ ଅନୁସରଣ କରିବା, କେମିତି କିଭଳି ଭାବରେ ଷ୍ଟ୍ରଗଲ୍ ଥିଲା। ତ ପ୍ରଥମେ ସ୍ୱାଗତ କରିବା ଚନ୍ଦନକୁ ଏବଂ ପ୍ରଥମେ ଚନ୍ଦନ, କଂଗ୍ରାଚୁଲେସନ୍। ଏବଂ ପ୍ରଥମେ ନିଜର ନାଁ କହିବ ଏବଂ ଘର କେଉଁଠି, ବାପା ମା କ'ଣ କରନ୍ତି, ସେ ବିଷୟରେ କହିବ।
ମୋ ନାଁ ଚନ୍ଦନ ପ୍ରଧାନ। ମୁଁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗସ୍ଥା ଗ୍ରାମରେ ବିଲଙ୍ଗସ୍ କରୁଛି। ମୋ ବାପା ଜଣେ କୃଷକ ଆଉ ମା' ତ ହାଉସ୍ ୱାଇଫ୍ ଅଛନ୍ତି। ଆମ ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ଭଲ ନାହିଁ। ମୁଁ ବ୍ରହ୍ମପୁର 2021 ଜୁନ୍ 24ରେ ଆସିଥିଲି। ମୋର ସାମନ୍ତରା ଏକାଡେମୀ ବ୍ୟାଚ୍ ହେଉଛି 2021 ଅଗଷ୍ଟ 7। ମୁଁ ସେଇଦିନ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ସାମନ୍ତରା ଏକାଡେମୀରୁ।
ଓକେ ଚନ୍ଦନ, ଯେତେବେଳେ 2 ବର୍ଷ ପ୍ରିପାରେସନ୍ ଲାଗିଥିଲା, ପ୍ରିପାରେସନ୍ ଭିତରେ କେମିତି ମାନେ ପ୍ରିପାରେସନ୍ କେମିତି, ଟାଇମ୍ ଟେବୁଲ୍ କ'ଣ କରୁଥିଲ, କେମିତି ପ୍ରିପାରେସନ୍ କରୁଥିଲ?
ଆମର ତ ଏକାଡେମୀ ଆସିଲା ବେଳେ ଆମର କ୍ଲାସ୍ 10ଟାରୁ ଘଣ୍ଟେ ଅଧେ ଚାଲୁଥିଲା। ତାପରେ ଘରକୁ ଗଲା ପରେ କିଛି ସମୟ ରେଷ୍ଟ ନେଲା ପରେ 3ଟାରୁ ମୁଁ ଆଉଥରେ ପାଠ ଆରମ୍ଭ କରିବାର, ରାତି 12ଟା ଯାଏଁ ଏମିତି ଆରମ୍ଭ କରିବାର।
ଓକେ ଚନ୍ଦନ, ଯଦି ପଚାରିବି 2 ବର୍ଷ ଭିତରେ ପ୍ରଥମେ ଯେତେବେଳେ ଏଇଟା ଏଇ ବର୍ଷର ଫାଷ୍ଟ ରେଜଲ୍ଟ ଆସିଥିଲା ନା ଆଗରୁ କିଛି ରେଜଲ୍ଟ ହେଇଥିଲା, କରିଥିଲା, ଏମିତି କ'ଣ କିଛି?
ନାଇଁ, ମୁଁ ତ ଆଗରୁ ବହୁତ ଏକ୍ଜାମ୍ ଦେଇଥିଲି। ଏମିତି ମିନିମମ୍ ମୁଁ 15-16ଟା ଏକ୍ଜାମ୍ ମୁଁ ରିଟେନ୍ ଆଗା କ୍ୱାଲିଫାଏ କରିପାରିନି। ଯେତେବେଳେ 2023ରେ, 2023 ମୁଁ ଚାରିଟା ଏକ୍ଜାମ୍ ଦେଇଥିଲି, ଚାରିଟା କ୍ୱାଲିଫାଏ କରିଛି। ଫାଷ୍ଟ ଇଣ୍ଡିଆନ୍ ଆର୍ମିର ରେଜଲ୍ଟ ଆସିଥିଲା, ସେଟାରେ ହେଇଥିଲା। ତାପରେ ଇଣ୍ଡିଆନ୍ ନେଭି, ତାପରେ ଇଣ୍ଡିଆନ୍ ଏୟାରଫୋର୍ସ, ତାପରେ ଆଉଥରେ ଏବେ ଇଣ୍ଡିଆନ୍ ନେଭି ଫାଇନାଲ୍ ରେଜଲ୍ଟରେ ମୋ ନାଁ ଆସିଛି।
ଓକେ ଚନ୍ଦନ, ଯେତେବେଳେ ତୁମେ ପ୍ରିପାରେସନ୍ କର, ଯେତେବେଳେ ରିଟର୍ନ ବି ରେଜଲ୍ଟ ବି କଟୁଥିଲା ବାରମ୍ବାର, ଯେଉଁ 15-16ଟା ଏକ୍ଜାମ୍ କଟିଛ, କଟିଲା ପରେ କାହାକୁ ସେୟାର କର ଯେ ମୋର ଆଜି କଟିଯାଇଛି, ପୁଣି କେମିତି ପ୍ରିପାରେସନ୍ କରି, କେମିତି ବାପା ମାଆଙ୍କୁ ସେୟାର କର ନା କାହାକୁ କର?
ହଁ, ବାପାଙ୍କୁ କୁହେ ମୋର ମେଡ଼ିକାଲ ଅନଫିଟ୍ ଏମିତି ହେଇଛି। ସାଙ୍ଗମାନଙ୍କୁ ହେଲେ କୁହେ ଯେତେବେଳେ ରିଟର୍ନ ମଧ୍ୟ କ୍ଲିୟର୍ କରିପାରୁନି। ବାପାକୁ କହିଥିଲି ଯେତେବେଳେ ମୋର ରିଟର୍ନ କ୍ଲିୟର୍ ହେଇଥିଲା, ବଟ୍ ମେଡ଼ିକାଲ ଅନଫିଟ୍ ଥିଲି। ବାପା କହିଲେ ତୁ ଚେଷ୍ଟା କର, ତାପରେ ମୁଁ ଅଛି।
ଓକେ ଚନ୍ଦନ, ପିଲାଟି ବେଳରୁ କେବେ ଭାବିଥିଲ ଏମିତି ଇଣ୍ଡିଆନ ନେଭିରେ ମୁଁ ମାଟି ମାକୁ ସେବା କରିବି ନା କ'ଣ ଆଶା ଥିଲା ପିଲାଟି ବେଳରୁ?
ପିଲାଟି ବେଳେ ତ ସାର୍ ମୁଁ ଇଣ୍ଡିଆନ୍ ପୋଲିସରେ ଯିବି ବୋଲି ଭାବୁଥିଲି। ବଟ୍ ଯେତେବେଳେ ଆମର ଥରେ ହାଇସ୍କୁଲରେ ସାର୍ କହିଲେ ଆଉ କାହାର କ'ଣ ଡ୍ରିମ୍ ଅଛି, ମୋ ପାଖ ପିଲାଟା ସେ କହିଲା ମୁଁ ଇଣ୍ଡିଆନ୍ ନେଭିରେ ଜଏନ୍ କରିବି। ତ ମୁଁ ତାକୁ ପଚାରି, ଚିନ୍ମୟ ବୋଲି ପିଲାଟାକୁ ପଚାରିଲି, ଆଉ ତୁ ନେଭି କ'ଣ? ସେ କହିଲା ନେଭି ଏମିତି ପାଣିରେ ଏମିତି। ତାପରେ ତାଠୁ ମୁଁ ମୋଟିଭେଟ୍ ହେଇକି ସାର୍ ଇଣ୍ଡିଆନ୍ ନେଭି ଜଏନ୍ କରିଗଲି +2ରେ।
ଓକେ, ବର୍ତ୍ତମାନ ଯେଉଁ ଗାଁରୁ ବିଲଙ୍ଗ କର, ସେ ଗାଁରେ କିଛି ଏମିତି ଇଣ୍ଡିଆନ ଆର୍ମି ଅଫିସର ଅଛନ୍ତି ନା ଇଣ୍ଡିଆନ ନେଭି ଅଫିସର ଅଛନ୍ତି ୟା ଏୟାରଫୋର୍ସରେ କିଛି ଏମିତି କିଏ ଜବ୍ କରନ୍ତି ଗାଁରେ?
ସାର୍, ମୁଁ ତ ଯେଉଁ ଗାଁରେ ବିଲଙ୍ଗ ଅଛି ସେଇଠି କିଏ ଏବେ ନାହାନ୍ତି। ଏବେ ରିସେଣ୍ଟ 2 ଜଣ ଇଣ୍ଡିଆନ୍ ଆର୍ମି ପାଇଲେ ଆଉ ନେଭି ଫାଷ୍ଟ ମୁଁ ପାଇଲି ଏବେ।
ଓକେ, ନେଭି ଫାଷ୍ଟରେ ପାଇଛ?
ହଁ ସାର୍।
ଓକେ, ଗାଁରେ ଯଦି ପଚାରିବି, ପିଲାମାନେ ଯେଉଁ ଅଛନ୍ତି, ପିଲାମାନେ ସିଲେକ୍ସନ୍ ହେଇନଥିବେ, ପଢ଼ାପଢ଼ି କରୁଥିବେ କିମ୍ବା ତୁମ ସାଙ୍ଗସାଥି ବି ଥିବେ, ସେମାନଙ୍କୁ କ'ଣ ମୋଟିଭ ଦେବ ରେଜଲ୍ଟ ବିଷୟରେ?
ସାର୍, ମୁଁ ତ କହିବି ତାଙ୍କ ପାଖରେ ମୋଠୁ ଭଲ କ୍ଷମତା ଅଛି, ମାତ୍ର ତାଙ୍କେ ଡାଇରେକ୍ସନ୍ ଜାଣିନାହାନ୍ତି। ତାଙ୍କେ କେଉଁଠି ଜଏନ୍ ହେଇଥିଲେ ଜାଣିଛନ୍ତି। ସାର୍, ମୁଁ ସାମନ୍ତରା ଏକାଡେମୀ ଜଏନ୍ ହେଲି। ଜଏନ୍ ହେଲା ପରେ ଦେବେ ସାର୍ ମୋତେ ଏ ଡାଇରେକ୍ସନ୍ ଦେଲେ ଆଉ ଏ ଡାଇରେକ୍ସନ୍ରେ ମୋତେ ନିଜେ ଚଲେଇଲେ। ଯେତେବେଳେ ମୁଁ ସେ ଡାଇରେକ୍ସନ୍ ନିଜେ ଚାଲିଲି, ହଁ ଏ ଡାଇରେକ୍ସନ୍ ମୋର ଯିବାର ଅଛି, ଆଗକୁ ହିଁ ହେଇପାରିବ, ତ ମୁଁ ସେ ଡାଇରେକ୍ସନ୍ରେ ନିଜେ ଚାଲିଲି।
ଓକେ, ଯଦି ପଚାରିବି ସାମନ୍ତରା ଏକାଡେମୀ ବିଷୟରେ, ସାମନ୍ତରା ଏକାଡେମୀ ଯେତେବେଳେ ପ୍ରିପାରେସନ୍ କରିବା ପାଇଁ ତୁମେ ଆସିଥିଲ, କେମିତି କାହାଠୁ ମୋଟିଭ ନେଇକି ଆସିଥିଲ ଯେ ସାମନ୍ତରା ଏକାଡେମୀ ଯିବି, ରେଜଲ୍ଟ ହେଉଛି, ଏମିତି କେମିତି ଭାବିଥିଲ ସେଇଟା?
ସାର୍, ସାମନ୍ତରା ଏକାଡେମୀ ଆସିଲା ପୂର୍ବରୁ ମୁଁ ଘରେ ଯେତେବେଳେ +2 ଆମର ଏକ୍ଜାମ୍ ହେଇନଥିଲା, ଘର ଲୋକ ବହୁତ ହଇରାଣ କରିଦେଇଥିଲି ଏମିତି PUBG ଖେଳିବାର ଆଉ ଚାଟିଂ କରିବାର। ତାପରେ ଦିନେ ଆମର ଟ୍ୟୁସନ୍ ସାର୍ ଲାଲୁ ସାର୍ ଆମ ଘରୁ ଆସିଥିଲେ। ସାର୍ ବାବା କହିଲେ, କ'ଣ ଆଜ୍ଞା ଇଏ ଆଉ କିଛି ପାଠ ପଢ଼ୁନି, ଖାଲି ବୁଲୁଛି, 24 ଘଣ୍ଟାରୁ ଗୋଟେ 15 ଘଣ୍ଟା ଖାଲି ମୋବାଇଲ ଧରିଛି, PUBG ଖେଳୁଛି, ଆଉ କିଛି କରୁନି। ତ ସାର୍ କହିଲେ ଚାଲ ମୁଁ ତମତି ଏକାଡେମୀ ଜଏନ୍ କରିଦେଇ। ତାପରେ ମୁଁ ହେଲେ ଭାବିଲି ହଉ ଏତେ ତ।
ଓକେ ଚନ୍ଦନ, ଯେଉଁ PUBG ଖେଳୁଥିଲ, PUBG ମିନିମମ୍ କେତେ ଘଣ୍ଟା ଖେଳା ଖେଳି ଚାଲିଥିଲା ପୁରା? PUBG କୋଉ ମସିହାରେ ଖେଳ ଷ୍ଟାର୍ଟ କରିଥିଲ PUBG?
ସାର୍, ପବଜି ମୁଁ 2020ରୁ ଆରମ୍ଭ କରିଦେଇଥିଲି। ସାର୍, ପବଜି ମୁଁ ମିନିମମ୍ ଦିନ 12 ଘଣ୍ଟା ଖେଳିବାର ପବଜି, 12 ଘଣ୍ଟା।
12 ଘଣ୍ଟା ଖେଳିବାର ପବଜି। ଓକେ, ପବଜି ପରେ ପବଜିର ଯେଉଁ ଗେମ୍ରେ ତାପରେ ମୋଟିଭେଟେଡ୍ ହେଇକିନା ତମେ ଏଠି ଡିଫେନ୍ସ ପାଇଲ, ଡିଫେନ୍ସ ଆଜି ସକ୍ସେସ୍ ବି ମିଳିଛି। ତ କ'ଣ କହିବ ପିଲାମାନଙ୍କୁ, କ'ଣ ମୋଟିଭ ଦେବ, ସେମାନେ କ'ଣ କରିବେ? ଅଧିକାଂଶ ପିଲା ଆଜିକାଲି ପବଜି, ଫ୍ରି ଫାୟାର ଖେଳନ୍ତି, ତ ସେମାନଙ୍କୁ କ'ଣ ମୋଟିଭ ଦେବ ଯେଉଁମାନେ ପଢ଼ା ପିଲା ଅଛନ୍ତି?
ସାର୍, ମୁଁ ତ କହିବି ପବଜି ଗୋଟେ ଏଡ଼ିକ୍ସନ୍, ତା ଭିତରେ ଯିଏ ଥରେ ପଶିଛି ସେ ବାହାରି ପାରିବନି। ସେ ମାହୋଲରୁ ବାହାରିବାଟା ବହୁତ କଷ୍ଟ, ଆଉ ମୁଁ ସେ ମାହୋଲରୁ ବହୁତ କଷ୍ଟରେ ବାହାରିଛି।
ଓକେ ଚନ୍ଦନ, ମୁଁ ଗୋଟେ ଜିନିଷ ପଚାରିବି ଯେ ଆଜିକାଲି ଯେଉଁ ଭିଡ଼ିଓ ମାଧ୍ୟମରେ ସବୁ ପିଲା ଜାଣିବେ ପବଜି ଯେଉଁମାନେ ଗେମ୍ ଖେଳନ୍ତି, ଯେଉଁ ଆଡ଼ିକ୍ସନ୍ ଗେମ୍ ଗୋଟେ ଅଛି, ତମେ ହଠାତ୍ ଯେଉଁ ପବଜି ଗେମ୍କୁ ଆଡ଼ିକ୍ଟ ହେଇଥିଲ, ତାପରେ ପୁଣି ଆଉଥରେ ସେ ଭିତରୁ ବାହାରିକିରି ପ୍ରିପାରେସନ୍ କରିବା, ଆଜି ନେଭି ସକ୍ସେସ୍ ହେବା, ତା ପଛରେ ରାଜ ଥିଲା, ଯେଉଁ ଗୋଟେ କାରଣ ଥିଲା, ସେଟା କେମିତି କ'ଣ ହେଇଥିଲା ଟିକେ କହିବ?
ସାର୍, ଫାଷ୍ଟ ଘରେ ତ ପବଜି ଖେଳିଲି, ଆଉ ଥରେ ବ୍ରହ୍ମପୁର ଆସିଲି।
କେଉଁ ମସିହାରେ ଷ୍ଟାର୍ଟ କରିଥିଲ ପବଜି ଖେଳଟା, ମେଟ୍ରିକ୍ ପରେ ନା +2 ପରେ?
ନାଇଁ, +2 ଫାଷ୍ଟ ଇୟର୍ରେ ଯେତେବେଳେ ଲକଡାଉନ୍ ପଡ଼ିଲା, ତାପରେ ଆରମ୍ଭ କରିଦେଲି। ତାପରେ ତ ଛାଡ଼ି ହେଲାନି। ବ୍ରହ୍ମପୁର ଆସିଲି, ଆଉ ଥରେ ମୁଁ ଖେଳିଲି ଆଗା। ତାପରେ ଆମ ରୁମମେଟ୍ ମୋତେ ମୋ ଜଣେ ଧରି ଆଇଥିଲା ରୁମ୍କୁ, ତ ସିଏ ଗାଳି କଲା, ମୁଁ ତୋତେ ଏଠି ରୁମ୍ ଆଣିଲି, ତୁ ଏଥିରେ ରୁମ୍ରେ ପବଜି ଖେଳୁଛୁ, ଏମିତି କ'ଣ କରୁଛୁ ବୋଲି ମୋତେ ଗାଳି କରିଥିଲେ। ତାପରେ ମୁଁ ଛାଡ଼ିଦେଲି ପବଜି।
ପବଜି ଏବେ ଟୋଟାଲ ବନ୍ଦ କରିଦେଇଛ, ଖେଳ ଆଉ ହଉନି ପବଜି?
ନାଇଁ, ମୁଁ ଏବେ 2 ବର୍ଷ ହେଲା ପବଜି ଆଉ ମୂଳରୁ ଓପେନ୍ କରିନି, ସୋସିଆଲ ମିଡ଼ିଆରେ ପୁରା ଅଫ୍ ଅଛି।
ଓକେ, ବର୍ତ୍ତମାନ ଯେତେବେଳେ ପବଜି ବନ୍ଦ କଲ, ପବଜି ବନ୍ଦ କଲା ପରେ ପୁଣି ସାମନ୍ତରା ଏକାଡେମୀ ଆସିକି ଯେଉଁ ପ୍ରିପାରେସନ୍ କଲ, ମୋତେ କହିବ ଯେଉଁ 12 ଘଣ୍ଟା ପବଜି ଖେଳୁଥିଲ, ତାପରେ ପ୍ରିପାରେସନ୍ କେତେ ଘଣ୍ଟା କଲ ସାମନ୍ତରା ଏକାଡେମୀରେ ଆସିକିନା, ସେ ବିଷୟରେ ଟିକେ କହିବ।
ସାର୍, ଯେତେ ଟାଇମ୍ ମୁଁ ପବଜି ଖେଳିବାର ସେତେ ଟାଇମ୍ ମୁଁ ଏବେ ମୋ ପ୍ରିପାରେସନ୍ କରିଦେଲି।
ପ୍ରିପାରେସନ୍।
ସାର୍, ମୁଁ ତ ଲାଇବ୍ରେରୀ ମୋର କଣ୍ଟିନ୍ୟୁ ଥିଲା। ସାର୍, 2 ବର୍ଷ ଲାଇବ୍ରେରୀ ପୁରା କଣ୍ଟିନ୍ୟୁ କରିଛି। ସକାଳୁ ପଳେଇ ଆସି 11ଟା ବେଳୁ, ଆଉ ଥରେ ଖାଇକି ପଳେଇ ଆସି, ଆଉ ଥରେ 3ଟା ଆଉ ଥରେ ଯାଇକି ଖାଇ ପକେଇ ଟିଫିନ୍ ଆଣିତି, ଆଉ ଥରେ ରାତି 9ଟା ବେଳୁ ଜି। ସାର୍, ମିନିମମ୍ ଦିନକୁ 10ରୁ 12 ଘଣ୍ଟା ପଢ଼ିବାର, ଆଉ ଏଫେକ୍ଟିଭଲି 8ରୁ 9 ଘଣ୍ଟା କହିବି।
ଓକେ ଚନ୍ଦନ, ଯେତେବେଳେ ରିଜଲ୍ଟ ଆସିଥିଲା, ବାପା ମାଆକୁ କହିଥିଲ ଯେ ଦଶହରା କୁମାର ପୂର୍ଣ୍ଣିମା ଭିତରେ ରିଜଲ୍ଟ ଆସିଥିଲା, ବାପା ମାଆକୁ କାହାକୁ ପ୍ରଥମେ ଜଣେଇଥିଲ ରିଜଲ୍ଟଟା?
ସାର୍, ରିଜଲ୍ଟ ଆସିଲା ବେଳେ ଫାଷ୍ଟ ମୁଁ ମୋ ମମି ଯାଇ କହିଥିଲି, ସେ ବହୁତ ଖୁସି ଥିଲା। ତାପରେ ବାବା ଘରେ ଶୋଇଥିଲେ, ବାବାଙ୍କୁ ହେଲେ କହିଲି ଆଉ ଏମିତି ଏମିତି ହେଇଛି, ହଉ କେବେ କ'ଣ ଜଏନିଂ ଅଛି। ତାପରେ ସେଇ ହିସାବରେ ଘରେ ବହୁତ ଖୁସି ଅଛନ୍ତି ଏବେ।
ଓକେ, ବର୍ତ୍ତମାନ ପରିବାର ଲୋକ କେମିତି ଖୁସି ଅନୁଭବ କରୁଛନ୍ତି? ଆଜି ପ୍ରଥମ ଥର ପାଇଁ ଘରର ଫାଷ୍ଟ ନେଭି ତମେ ପାଇଛ, କେମିତି ଖୁସି କରୁଛନ୍ତି?
ସାର୍, ଘରେ ତ କେହି ଗଭର୍ଣ୍ଣମେଣ୍ଟ ଜବ୍ ନଥିଲେ, ମୋର ଫାଷ୍ଟ ଟାଇମ୍ ହେଇଛି, ବହୁତ ଖୁସି ଲାଗୁଛି ମୋତେ ମଧ୍ୟ।
ଓକେ ଚନ୍ଦନ, 2023 ବର୍ଷ ଭିତରେ ତମର ମିନିମମ୍ 2 3ଟା ରିଜଲ୍ଟ ହେଇଛି, କ'ଣ କ'ଣ ରିଜଲ୍ଟରେ ବି ଉତ୍ତୀର୍ଣ୍ଣ ହେଇଛ ସେ ବିଷୟରେ ଟିକେ କହିବ?
ସାର୍, ମୁଁ ତ ଇଣ୍ଡିଆନ ଆର୍ମି କ୍ଲିୟର କରିଛି, ଆଉ ଇଣ୍ଡିଆନ ନେଭି 2 ଥର ରିଟର୍ନ କ୍ଲିୟର କରିଛି, ଗୋଟେ ଥର ମେଡ଼ିକାଲ ଅନଫିଟ୍ ହେଇଯାଇଥିଲି। ଆଉ ଏୟାରଫୋର୍ସରେ ମଧ୍ୟ ଏବେ ମେରିଟ୍ ଲିଷ୍ଟ ବାକି ଅଛି, ସେଇଟା ମଧ୍ୟ କ୍ଲିୟର କରିଦେଇଛି।
ଓକେ ଚନ୍ଦନ, ଆଉ ଗୋଟେ ଜିନିଷ, ଯେଉଁ ନୂଆ ପିଲା ଅଛନ୍ତି ସେମାନେ ମଧ୍ୟ ପଢ଼ାପଢ଼ି କରିବେ, ଇଣ୍ଡିଆନ ନେଭିକୁ ଯିବା ପାଇଁ ଟ୍ରାଏ କରୁଛନ୍ତି, ତ ସେମାନଙ୍କୁ କ'ଣ ମୋଟିଭ ଦେବ, କେମିତି କ'ଣ ଆର ଷ୍ଟ୍ରାଟେଜି ଥାଏ, ଯେଉଁ ଯେମିତି କୋଶ୍ଚିନ୍ କେଉଁ ଲେଭେଲର ଆସିଥାଏ ଆଉ କ'ଣ କ'ଣ କେତେଟା ଷ୍ଟେଜ୍ ଦେଇକି ସେମାନେ ଗତି କରିବେ, ତାହେଲେ ସିଲେକ୍ସନ୍ ହେବେ, ସେ ବିଷୟରେ ଟିକେ କହିବ।
ମୁଁ ତ ତାଙ୍କ ଦେଇ ଫାଷ୍ଟ କହିବି, ତୁମେ ଫାଷ୍ଟ ଏଇଠି ଏକାଡ଼େମୀ ଆସି ଫାଷ୍ଟ ଜଏନ୍ ହେଇରି ଡାଇରେକ୍ସନ୍ଟା ଜାଣ, ତାପରେ ତୁମେ କ'ଣ କରିବ। ନେଭିର 2ଟା ଷ୍ଟେଜ୍ରେ ଏକ୍ଜାମ୍ ଅଛି। ଫାଷ୍ଟ ଷ୍ଟେଜ୍ରେ ଜଷ୍ଟ କ୍ୱାଲିଫାଏ, ସେଇଟା କିଛି ମାର୍କ ମିଶେନି। ସେକେଣ୍ଡ ଷ୍ଟେଜ୍ରେ ଫାଷ୍ଟ ରନିଂ ହେବ, ତାପରେ ଆଉ ଥରେ ରିଟର୍ନ ଏକ୍ଜାମ୍ ହେବ। ସେ ରିଟର୍ନରେ ଯିଏ ଭଲ କରିବ ତାର ଫାଇନାଲ୍ ମେରିଟ୍ ଲିଷ୍ଟ ନାଁ ଆସିବ।
ଓକେ, ଯଦି ଚନ୍ଦନ ମୁଁ ପଚାରିବି, ଯଦି ଆଜିକାଲି ଯେଉଁ ପିଲା ଜେନେରେସନ୍ ଅଛନ୍ତି, ଅଧିକାଂଶ ପିଲା ପଢ଼ାପଢ଼ି କରନ୍ତି କିନ୍ତୁ ଫିଜିକାଲରେ କଟନ୍ତି କିମ୍ବା ମେଡ଼ିକାଲରେ କଟନ୍ତି, ତ ତମେ ଫିଜିକାଲକୁ କେତେ ସମୟ ଦେଉଥିଲ?
ସାର୍, ମୁଁ ଫିଜିକାଲ୍ ତ ଏତେ ଟାଇମ୍ ଦେଇନି। ଯେତେବେଳେ ମନ ଭାବିଦେଇ ହଁ ଫାଷ୍ଟଟା ରିଟର୍ନଟା କ୍ଲିୟର୍ ହେଇଯିବ, ହେଲେ ସେକେଣ୍ଡ ଆଉ ଯିଏ ଗୋଟେ 15 ଦିନ 20 ଦିନ ରନିଂ ଯାଇରି କ୍ଲିୟର୍ କରିଦେଲି। ଆଗରୁ ସାମନ୍ତରା ଏକାଡ଼େମୀରେ ମୁଁ 6 ମାସ କଣ୍ଟିନ୍ୟୁ କରିଛି, ସେ ଏକ୍ସପିରିଏନ୍ସଟା ଏବେ କାମ ଦେଉଛି। କମ୍ 15 ଦିନ ରନିଂ କଲେ ରନିଂ କ୍ଲିୟର୍ କରିଦେଉଛି।
ଚନ୍ଦନ, ଆଗରୁ ଭାବିଥିଲ ଯେତେବେଳେ ପବଜି ଖେଳ କରୁଥିଲ ସେତେବେଳେ ଭାବିଥିଲ ଯେ ମୁଁ ପବଜି ଖେଳିକିରି ଏମିତି ନେଭି ପାଇପାରିବି ନା କ'ଣ ଆଶା ଥିଲା ସେତେବେଳେ ପବଜି ଖେଳୁଥିଲ?
ସାର୍, ସେତେବେଳେ ତ ମୋ ଡାଇରେକ୍ସନ୍ ପୁରା ଚେଞ୍ଜ ହେଲା। ମୁଁ ତ ଭାବିନଥିଲି କେବେ ଇଣ୍ଡିଆନ୍ ନେଭିରେ ସିଲେକ୍ଟ ହେଇଗଲି, ପୁରା ଆଶା ଛାଡ଼ି ଦେଇଥିଲି। ଓ ଆଉ ତ ଆସିଲିନି, ଯେଉଁଟା ହେଲେ ଗୋଟେ କରିବା ହେଲି ହେଇଗଲା। ଆଉ
ଓକେ, ଏବେ ବର୍ତ୍ତମାନ କେତିକି ଖୁସି ଅଛ ପବଜି ଖେଳରୁ ଜଣେ ଇଣ୍ଡିଆନ ନେଭିରେ ସିଲେକ୍ସନ୍ ହେଇଛ, କେତିକି ଖୁସି ଅଛ ଚନ୍ଦନ ତମେ?
ସାର୍, ବହୁତ ଖୁସି ଲାଗୁଛି ଏବେ। ଦିନେ ପବଜି ଖେଳିଥିଲି, ଆଜି ସେଇଟାରେ ଆଗା ମାଟି ମା ସେବା କରି ସେ ଗନ୍ରେ ବହୁତ ଖୁସି ଲାଗୁଛି।
ବଢ଼ିଆ। ଓକେ ଚନ୍ଦନ, ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯଦି ଆମେ ପଢ଼ାପଢ଼ିକୁ ଦେଖିବା, ମେଟ୍ରିକରେ ପରସେଣ୍ଟେଜ କେତେ ଥିଲା ଆଉ +2ରେ କେତେ ପରସେଣ୍ଟେଜ ଥିଲା, ଆଉ ବର୍ତ୍ତମାନ +3 ସରିଛି ନା ନାହିଁ ସେ ବିଷୟରେ ଟିକେ ସେୟାର କର।
ସାର୍, ମୋର ତ ପଢ଼ାପଢ଼ି କିଛି ନାହିଁ, ମେଟ୍ରିକରେ ତ ମୁଁ କିଛି ପଢ଼ିନି ସାର୍।
କେତେ ପରସେଣ୍ଟେଜ ଥିଲା ମେଟ୍ରିକ?
ସାର୍, ମେଟ୍ରିକରେ ମୋର 60%, ସେଇଟା ହେଲେ ଏମିତି 20-30 ମାର୍କ କପି କରିକିନା ଆଣିଛି ସେଇଟା।
ଓକେ, +2?
+2ରେ ସାର୍ ଆମେ ତ ପରୀକ୍ଷା ଦେଇନୁ, ସେଇଟାରେ ଆଗା +2ରେ ହେଲେ ସେ 60 ଆଗା।
ଓକେ, କେତେ ପରସେଣ୍ଟେଜ ଥିଲା +2ରେ? 60? ଓକେ,
ଯେତେବେଳେ ମୁଁ ସାମନ୍ତରା ଏକାଡ଼େମୀ ଆସୁଥିଲି, ସାର୍, ମୋତେ ଭଗ୍ନାଂଶ, ମିଶାଣ ଫେଡ଼ାଣ ଆଉ ସାଇନ୍ କସ୍ ଟେନ୍ କଟ୍ ଏ ଯେଉଁ ସିକ୍ସଟା ଏଇଟା ଜଣା ନଥିଲା। ତାପରେ ଧୀରେ ଧୀରେ ଦେବେ ସାର୍ କହିଲେ, ହାରନ, ଯଦି ଆଜି ହାରିକିରି ଶୋଇପଡ଼ିଗଲେ କାଲି କିଛି ହେବନି। ସେଥିପାଇଁ ମୁଁ ହାରିନଥିଲି ସାର୍, ଚେଷ୍ଟା ଚଲେଇଛି।
ଓକେ ଚନ୍ଦନ, ଯେତେବେଳେ 2 ବର୍ଷ ପ୍ରିପାରେସନ୍ କରିଥିଲ, ନିଜେ ରୁମ୍ରେ ରୁହ, ରୁମ୍ ନେଇକି ରହୁଥିଲ, ରେଣ୍ଟ ନେଇକିନା ନିଜେ ରୋଷେଇ କର, ସବୁ ଜିନିଷ କର, ତ ନିଜେ କେବେ ମନେ ପଡ଼େ ଏମିତି ଘର ଲୋକ କଥା ମନେ ପଡ଼େ ଯେ ଆଜି ଆମେ ନିଜେ ରୋଷେଇ କରି ଖାଉଛୁ, ନା କେମିତି ଷ୍ଟ୍ରଗଲ୍ କରୁଥିଲ?
ସାର୍, ଯେତେବେଳେ ରୋଷେଇ କରିଥିଲି, ଖାଇବା ଟାଇମ୍ରେ ତ ସବୁବେଳେ ମମିଙ୍କ କଥା ମନେ ପଡ଼େ। ଆଉ ଯେଉଁଟା ହେଉଛି କରିଦା। ସାର୍, ଷ୍ଟ୍ରଗଲ୍ ବହୁତ ଥିଲା ସାର୍।
ଓକେ ଚନ୍ଦନ, ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ଥିଲା, ଯେଉଁ ରୋଷେଇ କରିବା ଟାଇମିଂ ଥିଲା, ପଢ଼ାପଢ଼ି ଟାଇମ୍ ଥିଲା, ତମେ କେମିତି ସେଇଟା ୟୁଟିଲାଇଜ୍ କରୁଥିଲ? ପଢ଼ା, ରୋଷେଇ, ରନିଂ, ଫିଜିକାଲ ଯିବା, କେମିତି କ'ଣ ଟାଇମିଂ ଥିଲା?
ସାର୍, ରନିଂ ତ ମୁଁ ସବୁବେଳେ ଯାଏ, ଫାଷ୍ଟ ରିଟର୍ନ ପଛରେ ଲାଗିବାର। ସାର୍, ସକାଳ ସବୁବେଳେ ଆମେ 6ଟା ବେଳୁ ଉଠୁ, 6ଟାରୁ 8ଟା ପଢ଼ୁ, ତାପରେ 8ଟା ବେଳୁ ରୋଷେଇ କରୁ, 10ଟା ବେଳୁ ସରିଯିବ, ଖାଇକି ଲାଇବ୍ରେରୀ ପଳାଉ। ତାପରେ ଲାଇବ୍ରେରୀରେ କଣ୍ଟିନ୍ୟୁ କରୁ 11ଟାରୁ ଆଉଥରେ ରାତି 9ଟା ବେଳୁ ଆସୁ। ଏମିତି କଣ୍ଟିନ୍ୟୁ ପ୍ରିପାରେସନ୍ ଥିଲା, 2 ବର୍ଷ ହେଲା ପ୍ରିପାରେସନ୍ ଥିଲା, ତାପରେ ହେଇଗଲା ଆଉ।
ଓକେ ଚନ୍ଦନ, ଲାଷ୍ଟ କ୍ୱେଶ୍ଚିନ୍, ପିଲାମାନେ ଯେଉଁ ଭିଉଅର୍ସ ମାନେ ଅଛନ୍ତି, ପିଲାମାନେ ଅଛନ୍ତି କିମ୍ବା ଗାଁ ପିଲା କିମ୍ବା ତମ ସାଙ୍ଗସାଥି, ସେମାନଙ୍କୁ କ'ଣ ମୋଟିଭ୍ ଦେବ? ସେମାନେ ମଧ୍ୟ ଏମିତି ଗୋଟେ ପବଜି ଖେଳରୁ ପୁଣି ଆଉ ଥରେ ସକ୍ସେସ୍ ପାଇବେ, ସେମିତି କ'ଣ ଗୋଟେ ମୋଟିଭ୍ ସେମାନଙ୍କୁ ଦେବ?
ମୁଁ ତ କହି, ତୁମେ ଯେଉଁ ମାହୋଲ ଭିତରେ ଅଛ, ସେ ମାହୋଲରୁ ଆଉ ବାହାରିବାକୁ ପଡ଼ିବ। ଫାଷ୍ଟ କଥା କହି, ତୁମେ ଘରରୁ କୁଆଡ଼େ ବାହାରୁ ଆସିବାକୁ ପଡ଼ିବ କ'ଣ କରିବା ପାଇଁ। ଆଉ ଗାଁ ରହିଲେ ଏମିତି ସମସ୍ତେ ଖେଳା ଖେଳି ତା ଚାଲିଥିବ। ବାହାରୁ ଆସିଲେ କ'ଣ ହେଲେ ଗୋଟେ ସକ୍ସେସ୍ ପାଇକିରି ଯିବ। ବ୍ରହ୍ମପୁର ଆସିକିରି ନିଶ୍ଚୟ ସକ୍ସେସ୍ ହେବ।
Thank you.
Thank you.